ବାବୁ, ଛୋଟ ମୁହଁରେ ଗୋଟେ ବଡ଼ କଥା କହୁଛି, ଆପଣ ରାଗିବେନି। ଜୟବାବୁଙ୍କ କଥା ଧରନ୍ତୁନି। ସିଏ ଆପଣଙ୍କ ପାଖରେ ପିଲା, ଘର ସଂସାର କ'ଣ ସେ ବୁଝିନାହାନ୍ତି। ସେ ସେଇଥିପାଇଁ ରାଗରେ ଏମିତି କହିଦେଲେ। ମୁଁ ମାନୁଛି, ବଡ଼ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବା କଥା ତାଙ୍କର ଜାଣିବା ଉଚିତ।
ବଡ଼ ହେଇଗଲେ କ'ଣ ହେଇଗଲା ସେଠୁ? ତାଙ୍କ ପାଖରେ ଏକ୍ସପିରିଏନ୍ସ ଥିଲେ କ'ଣ ହେଲା? ତମ ପାଖରେ ନୂଆ ଜେନେରେସନର ନୂଆ ଆଇଡିଆ ଅଛି, ନୂଆ ଚିନ୍ତାଧାରା ଅଛି। ମତେ ଲାଗୁଛି ଡାଡି ବୋଧେ ତାଙ୍କ ନିଷ୍ପତ୍ତିରେ ଅଟଳ ହେଇ ରହିଛନ୍ତି।
ଆରେ ନା ନା, ଡାଡିଙ୍କ ନିଷ୍ପତ୍ତି ସବୁବେଳେ ଠିକ୍।
ନାଇଁ ରେ, ସେ କଥା ନୁହେଁ। ଜୟ ବହୁତ ବଦଳି ଯାଇଛି। ତା ଭିତରେ ଆଉ ସେ ପିଲାଳିଆମି ନାହିଁ। ସେ ବହୁତ ରେସ୍ପନ୍ସିବଲ୍ ହେଇଯାଇଛି। ଇଏ ଆଉ ସେ ଜୟ ନୁହେଁ ଯେ ଦୁନିଆ ବିଷୟରେ କିଛି ଜାଣୁନଥିଲା, କିଛି ବୁଝୁନଥିଲା। ଏବେ ସେ ସବୁ ଜାଣୁଛି, ସବୁ ବୁଝିପାରୁଛି।
ସେ ଯାହା ବି ହଉ, ତାଙ୍କର ତମକୁ ଏମିତି ଅପମାନ କରିବା ଉଚିତ ନଥିଲା।
ତୁ ଇଏ କ'ଣ କହୁଛୁ? ଡାଡି ମୋର କେତେବେଳେ ଅପମାନ କଲେ? ବାପ ଯଦି ପୁଅ କିଛି କୁହେ ତାହେଲେ କ'ଣ ତାର ଅପମାନ ହେଇଯାଏ? I think ତୋର ବୁଝିବା ଭୁଲ। ଆକ୍ଚୁଆଲି ସିଏ ତାଙ୍କ କଥା କହିଲେ ଆଉ ମୁଁ ମୋ କଥା କହିଲି, that's ଇଟ୍। ତା ଛଡ଼ା ସବୁ ମଣିଷର ଥଟ୍ ତ ସମାନ ନୁହେଁ ନା, ଡିଫରେନ୍ସ ତ ରହିବ। ଏଥିରେ ଅପମାନ ଫିଲ୍ କରିବାରେ କ'ଣ ଅଛି? ତା ଛଡ଼ା ଫ୍ୟାମିଲିରେ ଏମିତି ଛୋଟ ବଡ଼ ଆର୍ଗ୍ୟୁମେଣ୍ଟସ୍ ତ ହୁଏ, ସ୍ପେଶିଆଲି ଡାଇନିଂରେ, କାହିଁକିନା କାହା ସହିତ କାହାର ଥଟ୍ସ ମିଶେନି ନା, ସେଇଥିପାଇଁ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଠିକ୍ ଆଉ ସିଏ ଭୁଲ, କି ସିଏ ଠିକ୍ ମୁଁ ଭୁଲ। ଆମେ ଦୁଇ ଜଣ ଯାକ ଦୁଇ ଜଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଠିକ୍, ସୋ ମୋତେ ତାଙ୍କୁ ରେସପେକ୍ଟ ଦେବା ଉଚିତ। ମୁଁ ଜାଣିଛି ତୁ ଏଠି କ'ଣ ପାଇଁ ଆସିଛୁ। ଏହା କହିବା ପାଇଁ ଆସିଛୁ ନା ଯେ ଡାଡ଼ିଙ୍କ ସହିତ ଆର୍ଗୁମେଣ୍ଟ କରିକି ମୁଁ ଭୁଲ କରିଛି, ଆଉ ସେ ଯାହା ବି କହୁଥିଲେ ଠିକ୍ ହିଁ କହୁଥିଲେ, ଏ ପରିବାର ବିଷୟରେ ଚିନ୍ତା କରି କହିଛନ୍ତି, ଏହା ତ?
ଯଦି ତମେ ସବୁ ଜାଣିପାରୁଛ ତାହେଲେ ମୋର କିଛି ବି କହିବା ଦରକାର ନାହିଁ। ମୁଁ ଚାଲିଲି।
ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ଠିକ୍ ବୁଝିପାରୁଛି। ତାପରେ ବି ଗୋଟେ କଥା କହିବି, ତମାନେ ସମସ୍ତେ ଜୟ ପଟରେ।
କାହିଁକି ନା ସେ ଆପଣଙ୍କ ପୁଅ, ଆଉ ଆମେ ସମସ୍ତେ ଜାଣିଛୁ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ନିଅନ୍ତୁ, ଏ ମେଡ଼ିସିନ ଖାଇଦିଅନ୍ତୁ।
ମୋତେ ଗୋଟେ କଥା କହ, ମୋତେ କେତେବେଳେ କେମିତି ହ୍ୟାଣ୍ଡେଲ୍ କରାଯିବ ସେ କଥା ତୁ କେମିତି ଜାଣିଲୁ?
ସିମ୍ପଲ୍, ଆମ ଦି ଜଣଙ୍କର ହାର୍ଟ ଟୁ ହାର୍ଟ କନେକ୍ସନ୍ ଅଛି, ଆଉ ତମ ଛାତି ଭିତର ହାର୍ଟ ମୋତେ ସବୁ କଥା କହିଦିଏ।
ସବୁ କଥା କହିଦିଏ?
ହୁଁ, ସବୁ।
କହିଲେ ଦେଖିବା ଏବେ ମୋ ହାର୍ଟ କ'ଣ ଚାହୁଁଛି, କ'ଣ କହୁଛି।
ଏଇଆ ଯେ ତମେ ରାଗିଗଲେ ତମ ଗାଲ ଦିଟା ଲାଲି ପଡ଼ିଯାଉଛି ଆଉ ତମ ନାକର ପୋଡ଼ା ଫୁଲି ଯାଉଛି।
ମୋର ସେମିତି କିଛି ବି ହେଇନି।
ଆରେ ଦେଖ, ତମେ ମନା କଲେ କ'ଣ ହବ? ତମ ଗାଲ ଆଉ ନାକ ତ କହୁଛି। ଦେଖ ଦେଖ, ଏବେ ବି ତମ ନାକ ଫୁଲିଛି, ତା ମାନେ ତମେ ରାଗିଛ।
ନା, ମୁଁ କାହିଁ ରାଗିବି?
ହଁ, ରାଗୁଛ। ଏ ଦେଖ ଦେଖ, ନାକ କେମିତି ଫୁଲିଛି ଦେଖ।
ଖାଲି ମୋ ନାକ ଫୁଲେ କାହିଁ, ତୋର କିଛି ହୁଏନି କି?
କିଛି ବି ନୁହଁ।
ହୁଏ। ତୁ ଯେତେବେଳେ କାନ୍ଦୁ।
ନାକରୁ ବୁହେ।
ମୋଟେ ନୁହଁ।
ହଁ, ମୁଁ ଦେଖିଛି, ଥରେ ନୁହଁ ହଜାର ଥର ଦେଖିଛି। ତୁ କେମିତି କାନ୍ଦୁ ଜାଣିଛୁ?
ଦେଖ ଯେ, ମୋ ସହିତ ଏମିତି ଲାଗୁନି କହୁଛି, ନହେଲେ ମୁଁ ତମକୁ ଛାଡ଼ିବିନି।
ଜୟ, ଦେଖ, ମୋ ସାଙ୍ଗେ ଲାଗନି କହିଦେଉଛି, ନହେଲେ ତୁମକୁ ଛାଡ଼ିବିନି, କାନ୍ଦିବି।
ଜୟ।
ମୁଁ ଚାହୁଁଥିଲି ବାହାଘର ପରେ ତୁ ତୋ ଡ୍ୟାନ୍ସ ସ୍କୁଲଟା ଆଉଥରେ ଷ୍ଟାର୍ଟ କର।
କ'ଣ ପାଇଁ?
ମୁଁ ତୋତେ ପୁଣି ଥରେ ସେଇ ରୂପରେ ଦେଖିବାକୁ ଚାହେଁ ଯେଉଁ ରୂପରେ ମୁଁ ପ୍ରଥମ ଥର ଦେଖିଥିଲି।
ଏତେ ଭଲ ପାଇବା ଠିକ୍ ନୁହଁ।
ଯେତିକି ଭଲ ପାଇବା ଠିକ୍, ତୁ ସେତିକି ଦେ।
ତମେ ଯାହା ଚାହୁଁଛ ସେୟା ହିଁ ହବ। ଏତେ ରାତିରେ କିଏ ବାଡ଼ାବାଡ଼ି କରୁଛି? ଜୟ, ତମେ?
ତୁ ଏତେବେଳେ ଏଠି?
ଜୟ, ତମେ ଏଠି ଏତେ ରାତିରେ ଏସବୁ କ'ଣ କରୁଛ?
ଆରେ, ତୁ ବି ଏଠି କ'ଣ କରୁଛୁ? ତତେ ବି କ'ଣ ଏତିକି ବେଳେ ଆସିବାର ଥିଲା? ଆଚ୍ଛା, ରାତି ଏତେ ହେଲାଣି, ତତେ କ'ଣ ନିଦ ହଉନି? ତୁ ଯାଉନୁ ଶୋଇବୁ। ସବୁ ଖେଳ ବିଗାଡ଼ି ଦେଲା।
ଖେଳ? ତମେ ଏଠି ଖେଳୁଛ, ସେ ପୁଣି ଏକା ଏକା? କି ଖେଳ?
ମୁଁ ମୋର ଯୋଉ ଖେଳ ଖେଳିଲି, ତୁ ଯା ଏଠୁ, ଗଲୁ ଶୋଇବୁ ଯା।
ଆରେ ବା, କି ଯୁଗ ଆସିଗଲା ଦେଖ, ଓଲଟା ଚୋର ପୋଲିସକୁ ନାଲି ଆଖି ଦେଖାଉଛି। ମୁଁ ତମକୁ ପଚାରୁଛି ତମେ ଏଠି କ'ଣ କରୁଛ, ଓଲଟା ତମେ ମତେ ପଚାରୁଛ ତୁ ଏଇଠି କ'ଣ କରୁଛୁ। ଓ ମିଷ୍ଟର, ତମେ ମତେ ଗୋଟେ କଥା କହିବ କି? ଏତେ ରାତିରେ ପୁଣି ନିଜ ଘରେ ତମେ ଲୁଚି ଲୁଚି କ'ଣ କରୁଛ?
ମୁଁ ମୋର ଯାହା କଲି, ତୋର କ'ଣ ଗଲା? ଯା ଶୋଇବୁ ଯା।
ତମେ ଶୋଇବାକୁ ଦେଲେ ତ?
ଶୋଇବାକୁ ଦେଲେ ମାନେ ମୁଁ କ'ଣ କଲି? ମୁଁ ତୋତେ ଶୋଇବାକୁ ମନା କରିଥିଲି?
ତମେ ଏଠି ଯୋଉ ଧଡ଼ ଧଡ଼ ଖଡ଼ ଖଡ଼ ସାଉଣ୍ଡ କରୁଛ, ଆମ ବେଡରୁମ୍ ପର୍ଯ୍ୟନ୍ତ ଶୁଣାଯାଉଛି। ମୁଁ ଶୋଇବି କେମିତି?
ହଉ ଠିକ୍ ଅଛି, ଯା। ଧଡ଼ଧାଡ଼ ଖଡ଼ଖଡ଼ କିଛି ଶୁଭିବନି, ଯା ଗଲୁ ଯା।
ଜମା ନୁହଁ। ତମେ ମତେ ଆଗ କହିବ କି ତମେ ଏଠି କ'ଣ କରୁଛ?
ଆଚ୍ଛା, ବଡ଼ ଜିଦଖୋର ଝିଅ ତୁ।
ତମେ ବି ଜିଦଖୋର ପୁଅ ନା? କହୁନ, କହୁନ କାହିଁକି?
ଆରେ, ପରେ ଜାଣିଲେ ହବନି?
ନା, ମୁଁ ଏବେ ଜାଣିବାକୁ ଚାହେଁ, କୁହ।
ଆଚ୍ଛା ଓକେ, ଠିକ୍ ଅଛି, ମୁଁ ତୋ ପାଇଁ ଗିଫ୍ଟ ରେଡ଼ି କରୁଥିଲି।
କ'ଣ କହିଲ? ଗିଫ୍ଟ?
ମୋ ପାଇଁ? Wow, thank you so much. ହେଲେ ମୋର ତ ବର୍ଥଡେ ନାହିଁ କି ଆମର ଆନିଭର୍ସରୀ ବି ନୁହଁ, ତାହେଲେ ଗିଫ୍ଟ କ'ଣ ପାଇଁ?
ଖାଲି କ'ଣ ବର୍ଥଡେ ଆନିଭର୍ସରୀ ଆସିଲେ ଗିଫ୍ଟ ଦିଅନ୍ତି? ମୋର ଇଚ୍ଛା ହେଲା, ମୁଁ ଗିଫ୍ଟ ଦେଲି।
ହଁ, ସେଇଟା ବି ଠିକ୍।
ଠିକ୍ ନା? ଏବେ ଯା, ଶୋଇବୁ।
ନାଇଁ ଜୟ, ମୁଁ କ'ଣ କହୁଥିଲି କି ତମେ ତ ସକାଳେ ବି ଗିଫ୍ଟ ତିଆରି କରିପାରିଥାନ୍ତ ନା, ଏତେ ରାତିରେ କରିବା ମାନେ?
ଭଲ ଆଇଡ଼ିଆ ଯାକ ସବୁ ରାତିରେ ହିଁ ଆସେ, ଓକେ?
ହଁ, ସେଇଟା ବି ଠିକ୍ କଥା।
ଠିକ୍ ନା? ଏବେ ଯା।
ନାଇଁ, ରୁହ। ତମେ କ'ଣ ଗିଫ୍ଟ ଆଣିଛ ମୋ ପାଇଁ, କୁହ ନା। ଜୟ, ତମର ହଠାତ୍ କେମିତି ମୁଡ଼ ହେଲା ମୋତେ ଗିଫ୍ଟ ଦେବା ପାଇଁ?
ଆରେ, କହୁଛୁ ପୁରା ମୁଡ଼ର କଥା, କେତେବେଳେ ଆସିଯାଇପାରେ।
ଜୟ, ଏଥିରେ କ'ଣ ଅଛି ମୋତେ କୁହ ନା, ପ୍ଲିଜ୍ ପ୍ଲିଜ୍। ଜୟ, କ'ଣ ଇଏ?
ମିରର।
କିନ୍ତୁ ଜୟ, ଏତେ ବଡ଼ ମିରର? ମୁହଁ ଦେଖିବା ପାଇଁ ତ ଛୋଟ ମିରର ବି ଚଳିବ, ଏଥିରେ ତ ପୁରା ଦୁନିଆ ଦେଖାଯିବ। ତା ଛଡ଼ା ଆମ ରୁମ୍ରେ ତ ମିରର ଅଛି, ମୋର ଏତେ ବଡ଼ ମିରର କ'ଣ ହବ?
ଦେଖ, ଟିକେ ଉପରକୁ ଦେଖ।
ଜୟ, ଇଏ କ'ଣ?
ପୁଣି ଇଏ କ'ଣ? ଏତେ ସବୁ ଜିନିଷ ଦେଖି ସାରିଲା ପରେ ତୁ ପୁଣି ପଚାରୁଛୁ ଇଏ କ'ଣ? କ'ଣ କିଛି ବୁଝିପାରୁନୁ? ସତରେ ବହୁତ ବଡ଼ ଗଧି। ଆରେ, ଏଇଟା ହେଉଛି ତୋ ଡ୍ୟାନ୍ସ ସ୍କୁଲ। କ'ଣ ଲେଖା ହେଇଛି? ଭୂମି ଡ୍ୟାନ୍ସ ସ୍କୁଲ। ଆଉ ଡ୍ୟାନ୍ସ ସ୍କୁଲ ମାନଙ୍କରେ ଏମିତି ବଡ଼ ବଡ଼ ମିରର ଦରକାର। କ'ଣ ହେଲା? ଏ ଗିଫ୍ଟ ପସନ୍ଦ ଆସିଲାନି?
ନା, ପସନ୍ଦ ଆସିଲା, ଭଲ ବି। ମୁଁ କେବେ ଭାବି ବି ନଥିଲି ଯେ ତମେ ମୋତେ ଏମିତି କିଛି ଗିଫ୍ଟ ଦେବ ବୋଲି। ଯେଉଁ ସ୍ୱପ୍ନ ମୁଁ ଦିନେ ଦେଖିଥିଲି, ସେ ସ୍ୱପ୍ନକୁ ତମେ ପୂରା କରିବା ପାଇଁ ଚେଷ୍ଟା କରିଛ। କିନ୍ତୁ ଜୟ।
କିନ୍ତୁ? କିନ୍ତୁ ପୁଣି କ'ଣ? କହ ମୋତେ, ତୋର ଯାହା ବି ସ୍ୱପ୍ନ ଅଛି ସବୁ ମୋତେ କହ। ମୁଁ ତୋର ସବୁ ସ୍ୱପ୍ନକୁ ପୂରା କରିବାକୁ ଚେଷ୍ଟା କରିବି। ଇନଫ୍ୟାକ୍ଟ ତୋର ସବୁ ସ୍ୱପ୍ନ ସତ କରିବି, ପ୍ରମିସ୍।
ତମେ ଏସବୁ କଥା ଡାଡିଙ୍କ ସାଙ୍ଗରେ ଆଲୋଚନା କରିଛ? ତାଙ୍କୁ ବି ତ ପଚାରିବା ଦରକାର ନା?
ତାଙ୍କୁ ପଚାରିବା କ'ଣ ଦରକାର? ମୁଁ କ'ଣ ଛୋଟ ପିଲା ହେଇଛି, ସବୁକିଛି ତାଙ୍କୁ ପଚାରି କରିବି?
ଜୟ, ମୁଁ ମାନୁଛି ତମେ ଛୋଟ ପିଲା ନୁହଁ, କିନ୍ତୁ ଡାଡି ସମସ୍ତଙ୍କଠୁ ବଡ଼, ଏ ଘରର ମୁରବୀ, ଆଉ ଏ ଘର ତାଙ୍କର।
ଏ ଘର ମୋର ବି।
ଏ ଘରେ ମୋର ବି କିଛି ଅଧିକାର ଅଛି, ମୁଁ ବି କିଛି ଚାହିଁଲେ ସ୍ୱାଧୀନ ଭାବରେ କରିପାରିବି। ତୁ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ବାପାଙ୍କ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ହ୍ୟାଣ୍ଡେଲ୍ କରିବି।
ହେଲେ ଜୟ।
ହେଲେ ଫେଲେ କିଛି ନାହିଁ। ତୁ ମୋର ଗୋଟେ କଥା ଶୁଣ। କାଲି ଆମେ ଯେତେବେଳେ ସାଇ ସଚରିତମ କରିବା, ସେତେବେଳେ ଆମେ ଡ୍ୟାନ୍ସ ସ୍କୁଲରେ ଇନାଗୁରେଟ୍ କରିବା। କ'ଣ ହେଲା ଭୂମି, ତୁ କ'ଣ ଖୁସି ନାହୁଁ?
ନାଇଁ ଯେ, ମୁଁ ଖୁସି, ବହୁତ ଖୁସି। ସାଇନାଥ, ମୁଁ ତ ଏ ଘରର ଶାନ୍ତି ପାଇଁ ସାଇ ସଚରିତମ ରଖିଛି, କିନ୍ତୁ ଏସବୁ ପାଇଁ ଏ ଘରେ କିଛି ଅଶାନ୍ତି ସୃଷ୍ଟି ନ ହଉ।
ନନା, ଏ ଘିଅ ଏଇଠି ରହିଲା।
ହଁ। ହଁ, ରଖ, ସେଠି ରଖ।
ଆଉ କ'ଣ ଦରକାର ନନା?
ଆରେ, ପାନ ଆଉ ଗୁଆ ଗୁଡ଼ା କୁଆଡ଼େ ଗଲା? ସେତେ ମୁଁ ଖୋଜୁଛି, ମିଳୁନି।
ପାନ ଗୁଆ ଏଇଠି ଥିବ, ଆଉ କୁଆଡ଼େ ଯିବ ଯେ?
କାହିଁ ମିଳୁନି ତ।
ଏଇ ନିଅନ୍ତୁ ନନା।
ହଁ, ଏ ଦେଖ, ପାନ ସେଠି ଅଛି। ମା, ଫଳ ଗୁଡ଼ା, ମା, ଫଳ ଗୁଡ଼ା ବଢ଼ା ତ। ସବୁ ରେଡ଼ି ହେଇଗଲା, ଏବେ ଆମେ ପୂଜା କାମ ଆରମ୍ଭ କରିବା। ଆଚ୍ଛା ମା ଭୂମି, ଯାଅ, ଘର ସମସ୍ତେ ଡାକିଦିଅ, ଆଉ ଲେଟ୍ କରିବାନି, ପୂଜା କାମ ଆରମ୍ଭ କରିଦେବା।
ହଁ ନନା, ମୁଁ ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକି ଆଣୁଛି।
ଭାଉଜ, ପୂଜା କେତେବେଳେ ଷ୍ଟାର୍ଟ ହବ?
ଏଇ ସାଙ୍ଗେ ସାଙ୍ଗେ ଆରମ୍ଭ ହବ, ସେଥିପାଇଁ ମୁଁ ତମମାନଙ୍କୁ ଡାକିବା ପାଇଁ ଯାଇଥିଲି।
ଚାଲ ଚାଲ।
ଆରେ ନା ନା, ଟିକେ ରୁହ।
କ'ଣ ହେଲା ମାମା, ପ୍ରୋବ୍ଲେମ୍ କ'ଣ?
ଆରେ ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଉର୍ମି ଆସିନି ତ, ସେ ତା ଡାଡି ମମିଙ୍କୁ ନେଇକି ଆସୁଛି। ସେମାନେ ସମସ୍ତେ ଆସିଯାଆନ୍ତୁ, ତାପରେ ପୂଜା ଆରମ୍ଭ କରିବା।
ଠିକ୍ ଅଛି ପିଇସୀମା, ଆମେ ଅପେକ୍ଷା କରିଦେବା। ରୋହିତ, ତମେ ଉର୍ମିକୁ ଫୋନ୍ କରି ପଚାରିଲ ସେମାନଙ୍କୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ, କୋଉଠି ଅଛନ୍ତି?
ଏଇ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଆରେ ନା ନା, କଲ୍ କରିବା କ'ଣ ଦରକାର? ସେମାନେ ତ ଏଇ ପାଖାପାଖି ହେଇଯିବେଣି, ଏବେ ପହଞ୍ଚିଯିବେ।
କିନ୍ତୁ ମାମା, ମୁଁ
ଆରେ ତମମାନେ, ମୁଁ ଏବେ ତମମାନଙ୍କ କଥା ହିଁ ଭାବୁଥିଲି।
ସତ? କ'ଣ ଭାବୁଥିଲ ଦିଦି?
ମୁଁ ଏଇଆ ଭାବୁଥିଲି ଯେ ତମମାନେ ଏ ପୂଜାକୁ ଆସିଥିଲେ ବହୁତ ଭଲ ହୁଅନ୍ତା। ହେଲେ ଆଶ୍ଚର୍ଯ୍ୟ କଥା ଯେ ତମମାନେ ହଠାତ୍ କେମିତି ଚାଲି ଆସିଲ?
ଭୂମି, ପୂଜାରେ ତୁ ଏଇ ବସ୍ତି ପିଲାମାନଙ୍କୁ କାହିଁକି ଡାକିଛୁ?
ନାଇଁ ପିଇସୀମା, ମୁଁ ଏମାନଙ୍କୁ ଡାକିନଥିଲି।
ଆରେ ତୁ ତ ପୁରା ଅଜବ କଥା କହୁଛୁ। ଯଦି ଏମାନଙ୍କୁ ଡାକିନୁ ତାହେଲେ ଏମାନେ କ'ଣ ଆପେ ଆପେ ଚାଲି ଆସିଲେ? ଭୂମି, ଆମ ଘରେ ପୂଜା ହଉଛି, କୌଣସି କାଙ୍ଗାଳ ଭୋଜନ ଦିଆଯାଉନି।
କାଞ୍ଚି, ଇଏ କ'ଣ କହୁଛୁ?
ନା ଭାଇ, ମୁଁ ଏକଦମ ଠିକ କହୁଛି। ଭୂମି, ଏସବୁ ଏ ଘରେ ଚଳିବନି। ତୁ ଯା, ଏ ପିଲାମାନଙ୍କୁ ବାହାରେ ଛାଡ଼ି ଦେଇକି ଆସ। ଭୂମି, ତତେ କ'ଣ କହିଲି ଶୁଭିଲାନି?
ହେଲେ ପିଇସୀମା।
ତତେ କହିଲି ନା, ସେମାନଙ୍କୁ ବାହାରେ ଛାଡ଼ି ଦେଇକି ଆସ।
କେହି ବାହାରକୁ ଯିବେନି।
ଏ ପିଲାମାନଙ୍କୁ ମୁଁ ଡାକିଛି।
କିନ୍ତୁ କ'ଣ ପାଇଁ?
ମୁଁ ଏମାନଙ୍କୁ ପୂଜା ପାଇଁ ଡାକିନି।
ତାହେଲେ ତୁ କ'ଣ ପାଇଁ ଡାକିଛୁ?
ଭାଉଜ, ପୁରୋହିତ ଡାକିଲେଣି।
ଜୟ, ତୁ କହୁନୁ କାହିଁକି? କ'ଣ ପାଇଁ ଏମାନଙ୍କୁ ଡାକିଛୁ?
ଆଜି ଭୂମିର ଡ୍ୟାନ୍ସ ସ୍କୁଲର ଇନାଗୁରେସନ୍ ଅଛି, ସେଥିପାଇଁ।
ଜୟ, କାଲିର କଥାବାର୍ତ୍ତା ପରେ ବି ତୋର ଏସବୁ?
ଡ୍ୟାଡ୍, କାଲିର ବ୍ୟବହାର ପାଇଁ I am really sorry. ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଆପଣଙ୍କୁ କଥା ଦେଉଛି, ଘରେ ସବୁକିଛି ଠିକ୍ଠାକ୍ ଚାଲିବ। ଭୂମିକୁ ମୁଁ ପ୍ରତ୍ୟେକ କଥାରେ ଆସିଷ୍ଟ କରିବି। ଭୂମିର ଡ୍ୟାନ୍ସ କ୍ଲାସ୍ ଆଉ ଘର କାମ ଦୁଇଟାକ ସମାନ ଭାବରେ ଚାଲିବ। ଏତିକି ଭରସା ମୋ ଉପରେ ରଖନ୍ତୁ ପ୍ଲିଜ୍। ଡ୍ୟାଡ୍, ମୋ ଉପରେ ତ ଟିକେ ଭରସା ରଖନ୍ତୁ।
ମୁଁ ଏ ବିଷୟରେ ଆଉ କିଛି ବି କହିବାକୁ ଚାହୁଁନି। ସବୁ କଥା ତମେ ଡିସାଇଡ଼୍ କରିସାରିଛ, ତାହେଲେ ତମ ମନ ଇଚ୍ଛା ତମେ ଯାହା କରୁଛ କର। ମୁଁ ଏଥିରେ କେବେ ଇଣ୍ଟରଫିୟର କରିବିନି କି ଭଲ ମନ୍ଦ ପଚାରିବିନି।
ନମସ୍କାର, ନମସ୍କାର।